ପ୍ରିୟା ମହାନ୍ତି। ଦେଖନ୍ତୁ, ନାରୀର ସୁରକ୍ଷା ପାଇଁ, ନାରୀର ଅଧିକାର ପାଇଁ ଆଜି ଆମେମାନେ ସମସ୍ତେ ଆସିଛୁ ରାଜରାସ୍ତାକୁ। ଯେଉଁଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ନାରୀର ଉପରେ ଯେଉଁ ଅତ୍ୟାଚାର ବୃଦ୍ଧି ପାଇଛି, ବିଗତ ବର୍ଷେ ହେଲା ସେମାନେ ବର୍ଷ ପୂର୍ତ୍ତିର ଉତ୍ସବ ମନାଉଛନ୍ତି, ନାରୀମାନଙ୍କର ଲାଶ ଉପରେ ଛିଡ଼ା ହେଇକି ମହୋତ୍ସବ ମନାଉଛନ୍ତି। ଅତୀତରେ ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ଆପଣ ଖବରକାଗଜ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଦେଖିବେ ପ୍ରତ୍ୟେକ ଦିନ ଦିନକୁ 15ରୁ ଅଧିକା ନାରୀଙ୍କ ଉପରେ ଅତ୍ୟାଚାର ହେଉଛି, ଧର୍ଷିତା ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ଆଜି ଏଇ ଯେଉଁ ବାଲେଶ୍ୱର FM କଲେଜର ଝିଅଟିକୁ କେଉଁଠି ନା କେଉଁଠି ଏ ସରକାର ମୃତ୍ୟୁ ମୁଖକୁ ପେଲି ଦେଇଛି। ଯେତେବେଳେ ଗୋଟେ ଝିଅଟେ ନିଜେ ବିଜେପିର ଗୋଟେ ଛାତ୍ର ସଂଘର ଗୋଟେ ସଦସ୍ୟା ନିଜେ ଯେତେବେଳେ ନ୍ୟାୟ ପାଇଁ ପ୍ରତ୍ୟେକ ଫୋରମରେ ଲଢ଼େଇ କରିଛି, ନିଜର ଆତ୍ମସମ୍ମାନକୁ ରଖିବା ପାଇଁ ଏସ୍ପିକୁ ଜଣେଇଛି, ଆଇଆଇସିଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ତଥାପି ମଧ୍ୟ ଏ ନିର୍ଲଜ ସରକାର ଗୋଟେ ଝିଅକୁ ସୁରକ୍ଷା ଦେଇପାରିଲେ ନାହିଁ। ଯଦି ଗୋଟେ ଝିଅକୁ, ନିଜ ଦଳର ଗୋଟେ ଝିଅକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ସମଗ୍ର ନାରୀମାନଙ୍କୁ ଏମାନେ କ'ଣ ସୁରକ୍ଷା ଦେବେ? ଏ ସରକାର ହେଉଛି ନାରୀ ବିରୋଧୀ ସରକାର। ଅସ୍ମିତାର କଥା କହି, ଓଡ଼ିଆର ଅସ୍ମିତା କହି ଆସିଥିବା ସରକାର ଆଜି ନାରୀମାନଙ୍କ ଉପରେ ନିର୍ଯାତନା ତାପରେ ତାପରେ କରିଛି। ଗୋଟେ 24 ବର୍ଷର ସରକାର, ସ୍ଥିର ସରକାର ଥିଲା। ବେବିନା, ସସ୍ମିତା, ଇତିଶ୍ରୀ, ବହୁତ ଝିଅ ଏମିତି କାନ୍ଦୁଛନ୍ତି, ଇଏ ତା ଦେହରେ ଆଉ ଗୋଟେ ଫର୍ଦ୍ଦା ଯୋଡ଼ି ଦେଇଛନ୍ତି। ଏଇଭଳି ଭାବରେ ଯଦି ନାରୀଙ୍କ ଉପରେ ଅତ୍ୟାଚାର ହେବ, ଆ ପାଇଁ କେବଳ ଦାୟୀ ହେଉଛନ୍ତି ସରକାର। କେଉଁଠି ନା କେଉଁଠି ସେ ଇଙ୍ଗିତ କରୁଛନ୍ତି ଯେ ଆମେ ହେଉଛୁ ମହିଳା ବିରୋଧୀ ସରକାର, ଆମେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଉପଯୁକ୍ତ ନୁହେଁ। ସେଥିପାଇଁ ଆଜି ପ୍ରତ୍ୟେକ ନାରୀ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ, ଭଉଣୀମାନେ କଂଗ୍ରେସ ସହିତ ମିଳିକିରି ରାଜରାସ୍ତାକୁ ଆସିଛନ୍ତି, ନିଜ ସୁରକ୍ଷା ପାଇଁ ନିଜେ ଲଢ଼େଇ କରୁଛନ୍ତି। ଆଉ ମା ଭଉଣୀଙ୍କର, ଓଡ଼ିଶାବାସୀଙ୍କର ଏ ସରକାର ଉପରେ ଭରସା ନାହିଁ। ଏଠି ଉପମୁଖ୍ୟମନ୍ତ୍ରୀ ଜଣେ ଖୋଦ୍ ମହିଳା, ଆମର ରାଷ୍ଟ୍ରପତି ଜଣେ ଖୋଦ୍ ମହିଳା ଆସିକିରି ଏମ୍ସରେ ସେ ଝିଅକୁ ଦେଖା କରିବାକୁ ଆସୁଛନ୍ତି, ବାଟ ଯାକ ପୋଷ୍ଟର ମାରିକି ଯାଉଛନ୍ତି। ଏମାନେ ହେଉଛନ୍ତି ପ୍ରଚାର ପ୍ରସାରର ସରକାର। ନାରୀମାନଙ୍କୁ ନିର୍ଯାତନା ଦେବାରେ ଓଡ଼ିଶାକୁ ନେଇକି କେଉଁଠି ନା କେଉଁଠି ପ୍ରଥମ ସ୍ଥାନରେ ବସେଇ ସାରିଲେଣି। ଆଜି ଓଡ଼ିଶା ଯେଉଁଟା ଆମ ଶାନ୍ତିପ୍ରିୟ ଦେଶ ଥିଲା, ଯେଉଁଠି ଦୁର୍ଗାଙ୍କର ରାଜ୍ୟ ଥିଲା ଓଡ଼ିଶା, ସତୀ ସୀତାଙ୍କର ରାଜ୍ୟ ଥିଲା, ଆମେମାନେ ଏଠି ଝିଅମାନଙ୍କୁ ପୂଜା କରୁଛେ, ସ୍ତ୍ରୀ ଲୋକମାନଙ୍କୁ ପୂଜା କରୁଛେ, ଏଠି ନାରୀମାନଙ୍କୁ ଧର୍ଷିତା ହେଉଛନ୍ତି। 7 ମାସର ଶିଶୁଠାରୁ ଆରମ୍ଭ କରିକିରି ବୟସ୍କ ମହିଳା ପର୍ଯ୍ୟନ୍ତ ଏଠୁ ନିସ୍ତାର ପାଉନାହାନ୍ତି। ଆଜି ଦେଖିବେ ଆପଣଙ୍କର ବିଦ୍ୟାଳୟରେ ଝିଅଟିଏ ଧର୍ଷିତା ହେଉଛି, ଦଶମରେ ପଢ଼ୁଥିବା ଝିଅ ପ୍ରସବ କରୁଛନ୍ତି। ନିଜ ନ୍ୟାୟ ପାଇଁ ଗୋଟେ ଲଢ଼ୁଆ ଝିଅ ଲଢ଼ି ଲଢ଼ି ନିଜ ଦେହରେ ନିଆଁ ଲଗେଇକିରି ଆତ୍ମାହୁତି ଦେଲା। ଆଠାରୁ ଲଜ୍ଜାକର ବିଷୟ ଆଉ କ'ଣ ହୋଇପାରେ? ସେଥିପାଇଁ ଏଠି ସମସ୍ତେ ଆଜି ରାଜରାସ୍ତାକୁ ଆସୁଛୁ। ସମଗ୍ର ଓଡ଼ିଶାର ନାରୀମାନଙ୍କୁ ଆମେ ଆହ୍ୱାନ କରୁଛୁ, କଂଗ୍ରେସର ହାତ ମୁଠାକୁ ଟାଣ କରନ୍ତୁ। ଏ ଲଢ଼େଇ ଜନସାଧାରଣଙ୍କର, ପ୍ରତ୍ୟେକ ମହିଳାର, ଆମେ ଲଢ଼ୁଛୁ।